ZEE5 app download करें और देखें पूरे एपिसोड बिल्कुल फ्री।
ପ୍ରିୟା, ତୋର ଆଜି କ'ଣ ହେଇଥିଲା କି? ତୁ ଏତେ ଅନ୍ୟମନସ୍କ ଥିଲା ଭଳି ଲାଗୁଥିଲୁ। କ'ଣ ତୋର କିଛି ଅସୁବିଧା ହେଇଛି କି? କ'ଣ ହେଇଛି ମତେ କହିବୁ?
କିଛି କଥା ନାହିଁ ମା, ମୁଁ ଏବେ ଠିକ୍ ଅଛି। ଏବେ ଏଇ କାମ ସରିଲା ପରେ ଫ୍ରେଶ୍ ହେଇକି ଟିକେ ଖାଲି ନେତ୍ରାକୁ ଦେଖା କରିବା ପାଇଁ ଯିବି।
ହଉ।
ଦିଦି ଦେଖ, କିଏ ଆଇଲେଣି।
ନମସ୍କାର। ଆପଣ ଏ ସମୟରେ ଏଠି? ହୋଟେଲ ତ ବନ୍ଦ ହେଇଗଲାଣି।
ମୁଁ ଏଠି ଖାଇବା ପାଇଁ ଆସିନି, ମୁଁ ଏଠିକି ଖାଇବା ଅର୍ଡର ଦେବାକୁ ଆସିଛି। ସେ ପୁଣି ବହୁତ ବଡ଼ ଅର୍ଡର।
ମାନେ ମୁଁ କିଛି ବୁଝିପାରିଲିନି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କଥା କ'ଣ କି, ମୋ ପୁଅର ବର୍ଥଡେ ଅଛି ଆଉ ତାର ବର୍ଥଡେଟା ବହୁତ ବଡ଼ ଆକାରରେ ହେବାକୁ ଯାଉଛି। ବାର୍ଥଡେରେ ପାର୍ଟିଟା ବି ପୁରାପୁରି ଗ୍ରାଣ୍ଡ ଆକାରରେ ହେବାକୁ ଯାଉଛି। ବହୁତ ବଡ଼ ବଡ଼ ଲୋକ ଆସିବେ, ପଲିଟିସିଆନ, ବିଜନେସମ୍ୟାନ, ଏମିତି ବହୁତ ବଡ଼ ବଡ଼ ଭିଆଇପି ସବୁ ଆସିବେ।
ସୋ what? ଆପଣଙ୍କ ପାର୍ଟି ଛୋଟ ଆକାରରେ ହଉ କି ବଡ଼ ଆକାରରେ, ସେଥିରୁ ଆମକୁ କ'ଣ ମିଳିବ? କାହା ଘରେ କ'ଣ ହେଲା ନହେଲା ସେଥିରୁ ଆମର କ'ଣ ଯାଇ ଆସେ?
ଯାଏ ଆସେ ପ୍ରିୟା, ବଡ଼ ଆକାରରେ ପାର୍ଟି ହେଉଛି ମାନେ ବଡ଼ ବଡ଼ ଲୋକ ବି ଆସିବେ, ଆଉ ବଡ଼ ବଡ଼ ଲୋକ ଆସିଲେ ଭଲ ଖାଇବା ତ ହବା ଦରକାର ନା।
ଆପଣ ତ ଏମିତି କହୁଛନ୍ତି ଯେମିତି ଆପଣ ଆମକୁ ଅର୍ଡର ଦେଲେ ଆଉ ଆମେ ଆପଣଙ୍କ ଅର୍ଡରଟା ଆକ୍ସେପ୍ଟ କରିନେଲୁ।
ତୁ ଭୁଲି ଯାନି ପ୍ରିୟା, ଏବେ ବି ମୋର 75,000 ଟଙ୍କା ତମମାନଙ୍କ ଉପରେ ଅଛି, ଯୋଉଟା ତମମାନେ ଲୋନ୍ ଆକାରରେ ମୋ ପାଖରୁ ନେଇଥିଲ। ଆଉ ବାକି ରହିଲା ଅର୍ଡର କଥା, ମୁଁ ଏଠି 100-200 ଲୋକଙ୍କ ଖାଇବା ଅର୍ଡର ଦେବାକୁ ଆସିନି, ମୁଁ ଏଠିକି ପୁରାପୁରି 1000 ଲୋକଙ୍କ ଖାଇବା ଅର୍ଡର ଦେବାକୁ ଆସିଛି।
ଏତେ ବଡ଼ ଅର୍ଡର? ଭବାନୀ ଦେବୀ, ଆମର କିଛି ବି ଆପତ୍ତି ନାହିଁ। ହଜାରେ ଲୋକଙ୍କ ପାଇଁ ରୋଷେଇ କରିବାରେ ଆମର କିଛି ବି ଅସୁବିଧା ହବନି। ପ୍ରିୟା ଶୁଣୁ, ଆମର ଏବେ ଏତେ ବଡ଼ ଅର୍ଡର ଦରକାର। ତା ଛଡ଼ା ଆମେ ଭବାନୀ ଦେବୀଙ୍କ ଠାରୁ ଯୋଉ ପଇସା ନେଇଛେ ସିଏ ତ ସୁଝିଯିବ, ତା ସହିତ ଆମ ହାତ କିଛି ପଇସା ବି ଚାଲି ଆସିବ। ଅସୁବିଧା କ'ଣ କହିଲୁ? ତୁ କିଛି ଜାଣିନୁ, ତୁ ପାଟି ଚୁପ୍ କର। ଆପଣ କୁହନ୍ତୁ, ରୋଷେଇ ପାଇଁ କ'ଣ କ'ଣ ଖାଇବା ପ୍ରସ୍ତୁତ ହବ?
ଅର୍ଡରଟା ଲେଖିନିଅ।
ପ୍ରିୟା ଶୀଘ୍ର ଚାଲେ। ଆରେ ଚାହିଁଛୁ କ'ଣ, ଯା।
କହ ମା।
ବାସ୍ ଏତିକି।
ଠିକ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଖାଇବା ଠିକ ସମୟରେ ପ୍ରସ୍ତୁତ ହେଇଯିବ।
ଠିକ ଅଛି, ତାହେଲେ ମୁଁ ଆସୁଛି।
ନମସ୍କାର।
ପ୍ରଣାମ।
ମା, ତୁ ଦେଖିଲୁ ତ ସିଏ ଅର୍ଡର ଦେବା ବାହାନାରେ ତାଙ୍କ ବଡ଼ କୁଣିଆ କେମିତି ଦେଖାଉଥିଲେ?
ତାଙ୍କ ପାର୍ଟିକୁ ବହୁତ ଲୋକ ଆସିବେ, ବହୁତ ବଡ଼ ବଡ଼ ଲୋକ ଆସିବେ, ଏତିକି କହିବା ଭିତରେ ସିଏ କେବଳ ନିଜ ପାୱାର ଆଉ ନିଜ ଷ୍ଟାଟସର ଅହଙ୍କାର ଦେଖେଇଉଥିଲେ, ଯୋଉଟାକି ମୋତେ ଜମା ବି ଭଲ ଲାଗେନି। ତା ଛଡ଼ା ଆମେ ଖାଇବା ବନେଇବା ତାଙ୍କ ପୁଅର ବାର୍ଥଡେ ପାଇଁ। ତୁ ଜାଣିଛୁ ତାଙ୍କ ପୁଅ ବିଷୟରେ କିଛି? ମୁଁ ତ ଶୁଣିଛି ସିଏ କୁଆଡ଼େ ଗୋଟେ ଗୁଣ୍ଡା ଟାଇପ୍ର। ଖାସ୍ ସେଇଥିପାଇଁ ମୁଁ ଏ ଅର୍ଡ଼ର ନେବା ସପକ୍ଷରେ ନଥିଲି।
ଓହୋ ପ୍ରିୟା, ତୋ ମୁଣ୍ଡରେ ଦି ପଇସାର ବୁଦ୍ଧି ନାହିଁ, ତୁ ଖାଲି ବେକାରଟାରେ ଇଆଡ଼ୁ ସିଆଡ଼ୁ କଥା ଭାବୁଛୁ। ତା ଛଡ଼ା ଆମେ ରୋଷେଇ କରିବା ହଜାରେ ଲୋକଙ୍କ ପାଇଁ, ଯେଉଁମାନେ ସେଠିକି ଅତିଥି ହେଇ ଆସିବେ। ତା ଛଡ଼ା ଆମେ ସେଠିକି ରୋଷେଇ କରିବାକୁ ଯାଉଛେ, କାହାର ଜନ୍ମଦିନ ହେଲା, କ'ଣ ପାଇଁ ହେଲା, ଏସବୁ କଥାରେ ଆମର ମୁଣ୍ଡ ଖେଳେଇବା କ'ଣ ଦରକାର କହିଲୁ? ଆମେ ତ ରୋଷେଇ କରିବା, ରୋଷେଇ ସରିଲା ମାତ୍ରେ ସାଙ୍ଗେ ସାଙ୍ଗେ ସେଠୁ ଚାଲି ଆସିବା। ଏତେ କଥାରେ ମୁଣ୍ଡ ପୁରେଇ ଆମକୁ କ'ଣ ମିଳିବ? ତୁ ଆଜିକାଲି ବହୁତ ଅଧିକ ଭାବୁଛୁ ହେଲା, ଏବେ ଏତେ ଭାବିବା ବନ୍ଦ କର, କିଛି ଅସୁବିଧା ହବନି, ସବୁ ଠିକ ହବ।
ମୋର ତ ଟିକେ ବି ଇଚ୍ଛା ନାହିଁ। ତୁ ତ ଏ ଅର୍ଡ଼ରଟା ଆକ୍ସେପ୍ଟ କରିସାରିଲୁ, ଆଉ କ'ଣ କରିହବ? ତୋର ଯାହା ଇଚ୍ଛା ହେଉଛି ସେଇଆ କର।
ଗୀତା, ଗୋଟେ କଥାଟେ କହିବି।
ତୋର ବି କ'ଣ କହିବାର ଅଛି କହ।
ଆମକୁ ତ ଗୋଟେ ଏତେ ବଡ଼ ଅର୍ଡ଼ର ମିଳିଲା ହେଲା କି, 1000 ଲୋକଙ୍କ ପାଇଁ ବି ରୋଷେଇ ହବ ହେଲା। ତାପରେ ଯଦି ଏତେ ଲୋକଙ୍କ ପାଇଁ ରୋଷେଇ ହେଉଛି ତାହେଲେ କାମଟା ବି ବହୁତ ଅଧିକ ହବ। ଯଦି କାମ ଅଧିକ ହେଉଛି ତାହେଲେ ପଇସାଟା ବି ବହୁତ ଅଧିକ ମିଳିବ ନା। ମୁଁ କ'ଣ କହୁଥିଲି କି କେମିତି କହିବି ଶୁଣୁ, ଏଇ ଯେଉଁ ଅର୍ଡ଼ରର ପଇସାଟା ଆସିବନି କି, ତୁ କିଛି ମିଶେଇକି ମୋତେ ଦବୁ, ମୁଁ ଗୋଟେ ନୂଆ ଫୋନ୍ଟେ କିଣିବି, ବହୁତ ଇଚ୍ଛା ମୋର। କହ।
କ'ଣ ହେଲା? ଫୋନ୍ କିଣିବୁ ତୁ? ହଉ ହଉ ଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।